2024ରେ ହେବ ସାଧାରଣ ନିର୍ବାଚନ। ଏମିତି ବି ଶୁଣାଯାଉଛି ଆଗୁଆ ନିର୍ବାଚନ ହୋଇପାରେ। ତେଣୁ ସଂଗଠନକୁ ସଜାଡ଼ିବା ପାଇଁ ଏବେ ରାଜନୈତିକ ଦଳଗୁଡ଼ିକ ତତ୍ପର ହୋଇଉଠିଲେଣି। ପୁଣି ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଉଛି। ସବୁ ଦଳଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଗଲାଣି। ବିଶେଷ କରି ପଦ୍ମପୁରରେ ବିପୁଳ ବିଜୟ ପରେ ବିଜେଡିର ଏବେ ଧନ୍ୟବାଦ ଦେବାର ସମୟ ଆସିଛି। ଏଥିପାଇଁ ଜାନୁଆରୀ ମାସରେ ପଦ୍ମପୁର ଗସ୍ତ କରିବେ ନବୀନ। ଜନତାଙ୍କୁ ଧନ୍ୟବାଦ ଜଣାଇବେ, ଜନତାଙ୍କଠାରୁ ଆଶୀର୍ବାଦ ନେବେ। ଏହା ପୂର୍ବରୁ ପଦ୍ମପୁର କ୍ୟାମ୍ପେନ୍ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ନବୀନ। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ସମସ୍ତ ନେତା ଏବଂ କର୍ମୀଙ୍କୁ ନବୀନ ନିବାସ ଡାକି ବିଚାର ବିମର୍ଶ କରିଛନ୍ତି। ବିଜେଡିର ଏଭଳି କସରତ ଦେଖି ବିଜେପି କହୁଛି, ଯଦି 2023 ଶେଷ ଭାଗରେ ନିର୍ବାଚନ ହୁଏ, ସେଥିପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ଅଛି।
ଚାଷୀ, ମହିଳା ନିର୍ଯାତନା ଏବଂ ବେରୋଜଗାରୀ, ଏହିସବୁ ପ୍ରସଙ୍ଗ ରହିଛି ଯାହାକୁ ନେଇକି ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଏବଂ ଏପଟେ କଂଗ୍ରେସର କହିବା କଥା ହେଉଛି, ଆମେ ମଧ୍ୟ ପଛରେ ପଡ଼ିନାହୁଁ। ଆସନ୍ତା 18 ତାରିଖରେ ରାଜ୍ୟ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆମେ ମୋଟାମୋଟି ଭାବରେ କହିପାରିବା କି ନିଜ ନିଜର ବ୍ଲୁ ପ୍ରିଣ୍ଟ ସହିତ ତିନି ପ୍ରମୁଖ ରାଜନୈତିକ ଦଳ ରାଜ୍ୟର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ସିଧାସଳଖ ଲକ୍ଷ୍ମୀଧରଙ୍କ ପାଖକୁ ଯିବା ଏବଂ ଅଧିକ ସୂଚନା ଟିକେ ନେଇ ନେବା। ଲକ୍ଷ୍ମୀଧର, ଇଏ ରାଜନୈତିକ ଦଳଙ୍କ ପ୍ରସ୍ତୁତି ସମ୍ପର୍କରେ ତ ଆମେ ଆଗରୁ ବି ମଧ୍ୟ ଜାଣିସାରିଛନ୍ତି, କିନ୍ତୁ ଇଏ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କିଏ କେଉଁ ପ୍ରସଙ୍ଗକୁ ଉଠେଇବ ଏବଂ 24 ପୂର୍ବରୁ ଯଦି ନିର୍ବାଚନ ହେଉଛି, ଯଦି 23 ଶେଷ ଆଡ଼କୁ ହେଉଛି, ତାହେଲେ ବି ତିନି ଦଳ ଏବେଠାରୁ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଦେଲେଣି, କିନ୍ତୁ ଟିକେ ବେଶୀ ଗିୟର ଅପ୍ ହେଉଛନ୍ତି ଏବେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ 2024 ସାଧାରଣ ନିର୍ବାଚନ ବହୁତ କମ୍ ସମୟ ଅଛି, ହାତରେ ମାତ୍ର ବର୍ଷଟିଏ ରହିଛି, ସେଇଥିପାଇଁ ରାଜନୈତିକ ଦଳମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଜେଡି ସର୍ବାଗ୍ରେ ରହିଛି। ବିଜେଡି ଗତକାଲି ତାର କ୍ୟାମ୍ପେନ୍ ଟିମ୍ ଯେଉଁ ରହିଥିଲେ, ଯେଉଁ ଟିମ୍ ପଦ୍ମପୁର ଉପନିର୍ବାଚନରେ କାମ କରୁଥିଲେ, ତାଙ୍କୁ ଡାକିକିରି ଫିଡ଼ବ୍ୟାକ୍ ନେଇସାରିଛି ଯେ ପ୍ରକୃତରେ ପଞ୍ଚାୟତ ସ୍ତରରେ କ'ଣ ସମସ୍ୟା ରହିଛି, ତାର ଯୋଜନା ଠିକ୍ସେ ପହଞ୍ଚୁନା ନାହିଁ, ଯେଉଁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି ତାହା ଠିକ୍ସେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେଥିରୁ ଲୋକ ଫଳପ୍ରଦ ପାଉଛନ୍ତି ନା ନାହିଁ, ନା ଆଉ କ'ଣ ଯୋଜନା କରିବା ଆବଶ୍ୟକ ରହିଛି, ତା ସହିତ ଦଳରେ ଯେଉଁ ସଂଗଠନ କାମ କରୁଛି ତାହା ଠିକ୍ ଭାବେ କାମ କରୁଛି ନା ନାହିଁ, କେଉଁଠି ଦୋଷ ଦୁର୍ବଳତା ତ୍ରୁଟି ରହୁଛି ଦଳ ଭିତରେ, ସେ ସବୁ ବିଷୟରେ ତ କାଲି ଫିଡ଼ବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଫିଡ଼ବ୍ୟାକ୍ ନେବା ପରେ 2024 ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯିବ। କିନ୍ତୁ ଏଇ ଯେଉଁ ଆଗୁଆ ନିର୍ବାଚନ କଥା କୁହାଯାଉଛି, ବର୍ତ୍ତମାନଠୁ ଯଦି ତିନି ଦଳର ସଜବାଜ ଆପଣ ଦେଖିବେ ତାହେଲେ ଆଗୁଆ ନିର୍ବାଚନ ଆଶଙ୍କା କରାଯାଉଛି। ଏ ଆଗୁଆ ନିର୍ବାଚନ କଥାଟି ସେତେବେଳେ ଜୋର ଧରିଥିଲା ଯେତେବେଳେ ନିଜେ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନ କଥା ଶୁଣୁଛି ବୋଲି କହିଥିଲେ। ସେବେଠାରୁ ଏ ଆଗୁଆ ନିର୍ବାଚନର ଖବରଟି ଜୋର ଧରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନ କଥା କହୁଛନ୍ତି, କେଉଁଠି ନା କେଉଁଠି ଏ ସମ୍ପର୍କରେ କିଛି ନା ଆଲୋଚନା ହେଉଛି ଏବଂ କୌଣସି କୌଣସି ସ୍ତରରେ ଏ ନେଇ କୌଣସି ପ୍ରକାର ଡେଭଲପମେଣ୍ଟ ହେଉଛି ବୋଲି ଧରାଯାଉଛି। ତେଣୁ ଯେଉଁଭଳି ଭାବରେ ତିନି ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ଏବଂ ବିଜେଡି ଯେହେତୁ ବର୍ତ୍ତମାନଠୁ ତାର 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି, ତେଣୁ ଅନୁମାନ କରିହେଉଛି 2023 ଶେଷରେ ବିଧାନସଭା ନିର୍ବାଚନ ହେଇପାରେ ବୋଲି ଏଭଳି ଗୋଟେ ଆଶଙ୍କା ଉପୁଜୁଛି। ତେଣୁ ଏସବୁକୁ ଆହୁରି ଖୋରାକ ଯୋଗାଉଛି ଏମାନଙ୍କର ପ୍ରସ୍ତୁତି। ତେଣୁ ନିଶ୍ଚିତ ଭାବେ ଯଦି ଆଗୁଆ ନିର୍ବାଚନ ହୁଏ, ତିନି ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ବିଜେଡି ଯେଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛି, ତାକୁ ଦେଖିକି ବିଜେପି ଏବଂ କଂଗ୍ରେସ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଗତକାଲି ନବୀନ ଫିଡ଼ବ୍ୟାକ୍ ନେବା ପରେ ଆସନ୍ତା 17 ତାରିଖରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଆସିବେ। ସେ ତାଙ୍କର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଜିଲ୍ଲା ପଦାଧିକାରୀ ଆରମ୍ଭ କରିକିରି ଆପଣଙ୍କର କୋର୍ ଟିମ୍ ସଦସ୍ୟ ଏବଂ ସମସ୍ତ ପଦାଧିକାରୀମାନଙ୍କ ସହିତ ତାଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି। ସମୀକ୍ଷା କରାଯିବ କିଭଳି ଭାବେ ସଂଗଠନକୁ ଦୃଢ଼ କରାଯିବ, ତା ସହିତ ଆଉ କ'ଣ କ'ଣ ଦଳ ଆଭିମୁଖ୍ୟ ସ୍ପଷ୍ଟ କରାଯିବ, ଯେ ଦଳ କ'ଣ ଆନ୍ଦୋଳନାତ୍ମକ ଭୂମିକା ନେବ, କ'ଣ ପ୍ରସଙ୍ଗ ଉଠାଇବ, ଏସବୁ ବିଷୟରେ ନିଷ୍ପତ୍ତି ନିଆଯିବ। ସେହିପରି ଭାବରେ ଆସନ୍ତା 18 ତାରିଖରେ ମଧ୍ୟ କଂଗ୍ରେସ ମଧ୍ୟ ତାର ଜିଲ୍ଲା ସଭାପତି, ବ୍ଲକ ସଭାପତି ଏବଂ ବରିଷ୍ଠ ନେତାମାନଙ୍କୁ, ବିଧାୟକମାନଙ୍କ ସହିତ ମଧ୍ୟ ବୈଠକ ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ଯଦି ଆମେ
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ପଦ୍ମପୁରରେ ତାଙ୍କର ନିର୍ବାଚନୀ ପ୍ରଚାର ସମୟରେ ପ୍ରସଙ୍ଗ ଉଠାଇଲେ ଆଗୁଆ ନିର୍ବାଚନକୁ ନେଇ, ତାପରେ ଜୋର ଧରିଛି ପ୍ରସ୍ତୁତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପଦ୍ମପୁରର ଛାମୁଆ ନେତା ଯେଉଁମାନେ ମଙ୍ଗ ଧରିଥିଲେ ପଦ୍ମପୁର ନିର୍ବାଚନ ସମୟରେ, ସେମାନଙ୍କୁ ଡାକି ଫିଡବ୍ୟାକ୍ ନେଇଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ବିଜେଡି ଗୋଟେ ପ୍ରକାର ପୁରା ପ୍ରସ୍ତୁତ ହେଉଛି ଆଗୁଆ ନିର୍ବାଚନକୁ ନେଇ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ଆମ ସହିତ ରହିଥିଲେ, କିନ୍ତୁ ବର୍ତ୍ତମାନ ସରୋଜ ମଧ୍ୟ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି। ସରୋଜ ମଲ୍ଲିକ ରହିବେ।
ବିଜେପିର କ'ଣ ସବୁ ପ୍ରସ୍ତୁତି ସେ ସମ୍ପର୍କରେ ଆମେ ତାଙ୍କଠାରୁ ନେବା ତଥ୍ୟ। ସରୋଜ, ଗୋଟେ ପଟେ ବିଜେଡି ହେଉ, ସେପଟେ କଂଗ୍ରେସ ମଧ୍ୟ କହୁଛି ଚେଲା କୁମାରଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ ସମୟରେ ବୈଠକ ବସିବ। କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରାଯିବ, ଜନତାଙ୍କର ମନ କେଉଁଠି ଜିଣିବାକୁ ପଡ଼ିବ, ପୁଣି ଥରେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି ଆସନ୍ତା ନିର୍ବାଚନକୁ ନେଇ, ସାଧାରଣ ନିର୍ବାଚନକୁ ନେଇ ବିଜେପିର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ମଧୁ, ଯେତେବେଳେ ଆଗୁଆ ନିର୍ବାଚନ ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହେଇପାରେ, ଏହାରି ଭିତରେ ଗୋଟେ ବଡ଼ ସଂକେତ ମିଳୁଛି ଯେ ସବୁ ରାଜନୈତିକ ଦଳର ଯେଉଁ ଆଗୁଆ ପ୍ରସ୍ତୁତିକି ନେଇକି ଦେଖିବେ, ଗତକାଲି ବିଜେଡି ଯଦି ବା ପଦ୍ମପୁର ନେଇକି ଦଳ ଫିଡ଼ବ୍ୟାକ୍ ନେଉଥିଲା, ମତାମତ ନେଉଥିଲା, ପଦ୍ମପୁରରେ ଦଳ କ'ଣ କାମ କଲା, କିନ୍ତୁ ପଦ୍ମପୁରର ଯେଉଁ ଇମ୍ପ୍ଲିମେଣ୍ଟ ଯାହା ଦଳ ପଦ୍ମପୁରରେ ଯାହା ଦଳ ଇମ୍ପ୍ଲିମେଣ୍ଟ କରିଥିଲା, ଯେମିତି ଲଢ଼ୁଥିଲା ଯେ ଆଗକୁ ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ଦଳ ସେହି ହିସାବରେ ଲଢ଼ିବ ବୋଲି ବିଜେଡି ମଧ୍ୟ ରୋଡ଼ମ୍ୟାପ୍ ତିଆରି କରୁଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଭୂମିକାରେ ଅଛି, ସେ ମଧ୍ୟ ଚାହୁଁଛି 2024 ଇଲେକ୍ସନ ହେଉ ବା 23 ଶେଷ ଆଡ଼ିକି ଯେଉଁ ଇଲେକ୍ସନ ହେବ ସେଥିରେ ମଧ୍ୟ ସରକାର ଦଖଲ କରିବା ପାଇଁ, ସେ ଦୃଷ୍ଟିରୁ ମଧ୍ୟ ଆଗୁଆ ନିର୍ବାଚନ ହେବା ନେଇ ଯେଉଁ ଅଙ୍କ କଷାଯାଉଛି, ଗୋଟେ ଚର୍ଚ୍ଚା ହେଉଛି, ତା ପୂର୍ବରୁ ମଧ୍ୟ ବିଜେପି ମଧ୍ୟ ପ୍ରସ୍ତୁତି ହେଉଛି। ଏହାରି ଭିତରେ ଆସନ୍ତାକାଲି ଯିଏ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ, ସେ ଓଡ଼ିଶା ଆସିବେ 2 ଦିନିଆ ଗସ୍ତରେ। ଡି ପୁରେନ୍ଦ୍ରେଶ୍ୱରୀ ଯିଏ ପ୍ରଭାରୀ ଅଛନ୍ତି ସେ ମଧ୍ୟ ରହିବେ ଏବଂ ଏହାରି ଭିତରେ ଗୋଟେ ମାନସ ମନ୍ଥନ ହେବ ଯେ ଯଦି ଦଳ ଆଗୁଆ ନିର୍ବାଚନକୁ ଓହ୍ଲାଏ କ'ଣ କ'ଣ କେମିତି ଦଳ ନିର୍ବାଚନ ଲଢ଼ିବ, କେଉଁ କେଉଁ ଫ୍ୟାକ୍ଟର କାମ ଦେବ, ମୋଦିଙ୍କ ଲୋକପ୍ରିୟତା ଗ୍ରାସରୁଟ୍ରେ କେତେ ଅଛି।
ଓକେ,
ଯଦି ବା ଦଳ ଆଗରୁ ଟାର୍ଗେଟ୍ କରିଛି ଯେ ମିଶନ 120, 120 ମିଶନ ଦଳକୁ କେମିତି ସଫଳତା ଆଣିଦେବ, ସେ ପ୍ରସଙ୍ଗକୁ ଦଳ ରୋଡମ୍ୟାପ୍ ତିଆରି କରିବେ। ଏଥିରେ ଜିଲ୍ଲା ସଭାପତିମାନେ ରହିବେ, ପର୍ଯ୍ୟବେକ୍ଷକମାନେ ରହିବେ, ଜିଲ୍ଲା ସଭାପତିମାନେ ଫିଡ଼ବ୍ୟାକ୍ ଦେବେ ଯେ ପ୍ରତି ଜିଲ୍ଲାରେ ସାଙ୍ଗଠନିକ ସ୍ଥିତି କିଭଳି ଅଛି, ବୁଥ ସ୍ତରରେ ଦଳ କିଭଳି ଭାବରେ ଦଳ ସେଠାରେ ସ୍ଥିତି କ'ଣ ରହିଛି, ଆଗକୁ କ'ଣ ପ୍ରସଙ୍ଗ କଲେ ଦଳରେ ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ, ସେ ନେଇ କ୍ଷେତ୍ରୀୟ ପ୍ରଭାରୀଙ୍କ ଆଗରେ ଯେ ସୁନୀଲ ବଂଶଲ ଅଛନ୍ତି, ଯାହାଙ୍କ ଗୋଟି ଚାଳନା ଅନେକ କିଛି ଗୁରୁତ୍ୱ ବହନ କରେ ବୋଲି କୁହାଯାଏ।
ବିଲକୁଲ
ଦେଖିବେ ୟୁପି ଇଲେକ୍ସନ ମଧ୍ୟ ତାଙ୍କ ଗୋଟି ଚାଳନା ୟୁପିରେ ସରକାରକୁ ଆଣିବାରେ ମଧ୍ୟ ଗୋଟେ ବଡ଼ ସଫଳତା ଦେଇଥିଲା। ଏହାରି ଭିତରେ ଯଦି ଧାମନଗର ଇଲେକ୍ସନ ହେଲା, ସୁନୀଲ ବଂଶଲଙ୍କ ଗୋଟି ଚାଳନା ଦଳକୁ ମଧ୍ୟ ଆହୁରି ଶକ୍ତିଶାଳୀ କରିଥିଲା। ସେଇ ଦୃଷ୍ଟିରୁ କୁହାଯାଉଛି ସୁନୀଲ ବଂଶଲ ଯେତେବେଳେ ଆସୁଛନ୍ତି ଗୋଟେ ଭିଜନ ତିଆରି ହେବ, ଗୋଟେ ମିଶନ ତିଆରି ହେବ ଯେଉଁ 120 ପ୍ଲସ୍ର କେମିତି ଦଳ ସେଥିରେ ସକ୍ସେସ୍ ହେବ, ସେ ନେଇ ଫିଡ଼ବ୍ୟାକ୍ ନେବେ। ଯେଉଁମାନେ ଅଛନ୍ତି ଜିଲ୍ଲା ସଭାପତି ତାଙ୍କର ମତାମତ ନେବେ, ପର୍ଯ୍ୟବେକ୍ଷକମାନେ ଅଛନ୍ତି ସେମାନଙ୍କର ଫିଡ଼ବ୍ୟାକ୍ ନେବେ, ଦଳ କେମିତି ସୁଦୃଢ଼ ହେବ, ମୋଦିଙ୍କ ଯେଉଁ ଲକ୍ଷ୍ୟ, ମୋଦିଙ୍କର ଯାହା ଯାହା ଯୋଜନା ରହୁଛି ଗ୍ରାସରୁଟ୍ରେ କେମିତି ଲୋକମାନଙ୍କ ପାଖରେ ଆହୁରି ଯୋଡ଼ି ହେବ, ବୁଥ ସ୍ତରରେ ସଂଗଠନ କିଭଳି ମଜବୁତ ହେବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ 47।
ନିହାତି ଭାବରେ ସରୋଜ, ଧାମନଗରର ବିପୁଳ ବିଜୟ ପରେ ପଦ୍ମପୁରରେ କାହିଁକି ଲୋକଙ୍କର ଆସ୍ଥା ଭାଜନ ହୋଇପାରିଲା ନାହିଁ ବିଜେପି, ତାକୁ ନେଇ ମାନସ ମନ୍ଥନ ଆସନ୍ତାକାଲି କରାଯିବ, ଯାହା ଆପଣ ସୂଚନା ଦେଉଛନ୍ତି। ସୁନୀଲ ବଂଶଲ ମଧ୍ୟ ଆସି ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସାଧାରଣ ନିର୍ବାଚନ 2024 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ତିନି ପ୍ରମୁଖ ଦଳ ରାଜ୍ୟର ଏମାନେ ପ୍ରସ୍ତୁତି ଆରମ୍ଭ କରିସାରିଲାଣି, ମାନସ ମନ୍ଥନ କରିବା ଆରମ୍ଭ କରିସାରିଲେଣି ଯେ କେଉଁ କେଉଁ ପ୍ରସଙ୍ଗ, କେଉଁ କେଉଁ ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ, କ'ଣ ସବୁ ସମସ୍ୟା ଲୋକଙ୍କର ରହୁଛି ଯାହାକୁ ଆମେ ସମାଧାନ କଲେ ଲୋକଙ୍କର ଆସ୍ଥା ଜିତିପାରିବ। ଏହାକୁ ନେଇ ବର୍ତ୍ତମାନ ଫିଡବ୍ୟାକ୍ ମଧ୍ୟ ନିଆଯାଉଛି ସବୁ ଦଳର ଏବଂ ଏପଟେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଉଛି, ଯାହା ଆଲୋଚନା ଚର୍ଚ୍ଚା 2023 ଶେଷ ବେଳକୁ ମଧ୍ୟ ସାଧାରଣ ନିର୍ବାଚନ ହୁଏତ ହୋଇପାରେ, ତା ଉପରେ ସମସ୍ତଙ୍କର ନଜର ରହିବ।